ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି କିପରି ଜନ୍ମାଷ୍ଟମୀ ବ୍ରତ ପାଳିବେ। କାଲି ତ ଜନ୍ମାଷ୍ଟମୀ 15 ତାରିଖ, ତେଣୁ ଆମର ପାଞ୍ଜିରେ ଅଛି, ଆମର ପାଞ୍ଜି ଗଣକାରମାନେ କାଲି 15 ତାରିଖ ଜନ୍ମାଷ୍ଟମୀ କହିଛନ୍ତି। ଜନ୍ମାଷ୍ଟମୀ ଦିନ ଆପଣ ସକାଳୁ ସୂର୍ଯ୍ୟୋଦୟରୁ ଉଠି ମୁଣ୍ଡ ଭଲ ଭାବରେ ଧୋଇ, ଗାଧେଇ ପାଧେଇ, ହଳଦୀ ଲଗାଇ, ତେଲ ଲଗାଯାଇନଥାଏ କୌଣସି ବ୍ରତରେ, ଲଗାଇ ଆପଣ ଘର ଦ୍ୱାରକୁ ଭଲ କରି ପୋଛି, ଯେଉଁଠି ପୂଜା କରିବେ ସେଠି ମୁର୍ଜ ପକାଇ ଏବଂ ଗୋଟେ ଖଟୁଲିରେ ଠାକୁରଙ୍କୁ ରଖି, ଆଣ୍ଠୁଆ ଗୋପାଳ ଯଦି ଘରେ ରଖିଛନ୍ତି ତାଙ୍କୁ ରଖି, ପଞ୍ଚାମୃତ ଜଳ କିମ୍ବା ଗଙ୍ଗା ଜଳ କିମ୍ବା ଆପଣଙ୍କର ଦହି ହେଲା, ଘିଅ ହେଲା, ମହୁ ହେଲା, ଯେଉଁଥିରେ ହେଉ ଠାକୁରଙ୍କୁ ଗାଧେଇ ଦିଅନ୍ତୁ ଭଲକରି। ଠାକୁରଙ୍କୁ ଗାଧେଇଲା ବେଳେ ଆପଣ କୌଣସି କାଛିଆ ପିନ୍ଧି ଗାଧେଇ ଦିଅନ୍ତୁ। ପାଦଠାରୁ ଆରମ୍ଭ କରି ମୁହେଁ ଯାକେ ଲଗେଇ ଦିଅନ୍ତୁ ଏବଂ ଗୋଟେ ଥାଳିରେ ନେଇକରି ଗାଧେଇ ଦିଅନ୍ତୁ। ଗାଧେଇ ଦେଲା ପରେ ଆପଣ ତାଙ୍କୁ ଭୋଗ ଲଗାନ୍ତୁ। ତାଙ୍କର ତ ମାଖନ ମିଶ୍ରି, ମାନେ ଯେଉଁ ଲହୁଣୀ ଆଉ ମିଶ୍ରି ଭୋଗ ତାଙ୍କର ଭଲ ପ୍ରସିଦ୍ଧ। ବିଭିନ୍ନ ପ୍ରକାର ଫଳ ଭୋଗ କରନ୍ତୁ, ଲଡ଼ୁ ଭୋଗ କରନ୍ତୁ, ଯେହେତୁ ଲଡ଼ୁ ଗୋପାଳ ସେ, ଏବଂ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ବିଭିନ୍ନ ପ୍ରକାର ଫୁଲରେ ସଜେଇ ଦିଅନ୍ତୁ। ସଜେଇ ଦେଇକରି ସନ୍ତାନ ଗୋପାଳ ମନ୍ତ୍ରରେ ପୂଜା କରନ୍ତୁ। ଧୂପ ଦୀପ ନୈବେଦ୍ୟ ଦେଇକରି ପୂଜା କରନ୍ତୁ ଏବଂ ଠାକୁରଙ୍କୁ ଉପବାସ ବ୍ରତ କରନ୍ତୁ। ଯଦି ଉପବାସ ନ କରିପାରୁଛନ୍ତି, ଆମେ ରୁଟି ଖାଇପାରିବେ। ତେଣୁ ଆପଣମାନେ ଏଇ ବ୍ରତକୁ ମାନେ ଶ୍ରଦ୍ଧାର ସହିତ ପାଳନ କରନ୍ତୁ। ଏବଂ କ୍ୟାରିୟର ପାଇଁ ଆପଣ ଜନ୍ମାଷ୍ଟମୀ ବ୍ରତ ଯଦି କ୍ୟାରିୟର ପାଇଁ କରୁଛନ୍ତି, ତେଣୁ କ୍ୟାରିୟର ସେଟେଲ୍ ହେଉନି, ସେ 2ଟା ମୟୂର ପୁଚ୍ଛ ନିଅନ୍ତୁ, ଜନ୍ମାଷ୍ଟମୀ ବ୍ରତରେ ଲଗାନ୍ତୁ, ଦିଅନ୍ତୁ। ଦେଲା ପରେ ଆପଣ ତାକୁ କ'ଣ କରନ୍ତୁ ନା, ଆଣିକିରି ଗୋଟେ ବହି ଦିହରେ ରଖନ୍ତୁ, ଦେଖି ଆପଣ କ୍ୟାରିୟର ସେଟେଲ୍ ହେଇଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।